ପ୍ରତ୍ୟେକ ବର୍ଷ ନଭେମ୍ବର 1 ତାରିଖରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଥାଏ ଶିମିଳିପାଳ। ମାତ୍ର ଚଳିତ ବର୍ଷ ସୁହାଇଲା ଭଳି ପାଣିପାଗ ଦେଖି 16 ଦିନ ଆଗରୁ ଅର୍ଥାତ୍ ଅକ୍ଟୋବର 14 ତାରିଖ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଜାତୀୟ ଉଦ୍ୟାନ ଶିମିଳିପାଳ। ଶିମିଳିପାଳ ଜାତୀୟ ଉଦ୍ୟାନ ଖୋଲିଲେ ପର୍ଯ୍ୟଟକଙ୍କ ମନରେ ଖେଳିଯାଏ ଆନନ୍ଦର ଲହରୀ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ବିଶ୍ୱ ପ୍ରସିଦ୍ଧ ଏହି ଅଭୟାରଣ୍ୟ। ଏହି ଅଭୟାରଣ୍ୟରେ ଶିମିଳିପାଳ ଜାତୀୟ ଉଦ୍ୟାନ ତଥା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ମନଲୋଭା ଦୃଶ୍ୟ ଉପଭୋଗ କରିବା ପାଇଁ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼।
ସୋ ଗୋଟେ ମାସ ପୂର୍ବରୁ ଆମେ ଓପନ୍ କରିଛୁ ଶିମିଳିପାଳକୁ। ଆଉ ଆମ ଉଦ୍ଦେଶ୍ୟ ଅଛି ଏ ଯେଉଁ ଗୋଟେ ଲୋକାଲ ଲୋକଙ୍କର ଗୋଟେ ଲାଇଭଲିହୁଡ଼ ଅପସନ୍ ବି ଅଛି। ଗାଡ଼ି ଚଲାଇବେ, ଏ ଯେଉଁ ଆମ ଇକୋ ଗାଇଡ଼୍ସ ଅଛନ୍ତି, ସେମାନେ ବି ଏକ୍ସଟ୍ରା ଏ ପାଇବେ। ସେଥିପାଇଁ ଆମେ ଡିସାଇଡ଼୍ କରିଥିଲୁ ଗୋଟେ ମାସ ପୂର୍ବରୁ ଆମେ ଓପନ୍ କରିବା। ସୋ ଆଜି ଓପନ୍ କରାହେଉଛି ଶିମିଳିପାଳ। ମାନେ ଲାଷ୍ଟ ଇୟର୍ ବି ଭଲ ଥିଲା। ଲାଷ୍ଟ ଇୟର୍ ଅଲମୋଷ୍ଟ 40,000 ଉପରେ ଲୋକ ଆସିଥିଲେ और ମୋର୍ ଦେନ୍ 8,000 ପାଖାପାଖି ଗାଡ଼ି ବି ଭିତରେ ଯାଇଥିଲା। ଏ ବର୍ଷ ଆହୁରି ବି ଟିକେ ବେଶୀ ହେବ ଆମେ ଆଶା କରୁଛୁ।
ଆଜି ପ୍ରଥମ ଦିନରେ ଶିମିଳିପାଳ ଅଭୟାରଣ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ 13 ଗୋଟି ଗାଡ଼ିରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିଛନ୍ତି। ପର୍ଯ୍ୟଟନ ଋତୁରେ ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ କେବଳ ଓଡ଼ିଶା ନୁହେଁ, ଦେଶ ବିଦେଶରୁ ମଧ୍ୟ ସୁଅ ଛୁଟେ ପର୍ଯ୍ୟଟକଙ୍କର। ଏହି ବର୍ଷ ପ୍ରଥମ ଦିନରେ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରି ପର୍ଯ୍ୟଟକମାନେ ମଧ୍ୟ ବେଶ୍ ଉତ୍ସାହିତ।
ये जगह बहुत अच्छा है। लोग पहले बार ओडिशा में जंगल में जा रहा है।
कैसा लग रहा है?
बहुत अच्छा लग रहा है। बोलेगा कि मैं जंगल में गया और ये जंगल सेकंड लार्जेस्ट टाइगर है सब।
Yes, we are so excited. तो ये था कि हम लोगों को पहले दिन ही आना है, तो हम लोग को लगता है कि एनिमल ज़्यादा देखने मिलेगा। So yes, we are excited और ऐसे गाड़ी में भी with parents, friends, hopeful to be no enjoyable day today.
ଏହି ପର୍ଯ୍ୟଟନ ଋତୁରେ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଯିବା ପାଇଁ ସକାଳ 6ଟାରୁ 9ଟା ଯାଏଁ ପ୍ରବେଶ ନିମନ୍ତେ ବାରିପଦା ପିଠାବଟା ତନଖି ଫାଟକ ଦେଇ 25ଟି ଏବଂ ଯଶୀପୁର କାଳିଆଣୀ ତନଖି ଫାଟକ ଦେଇ 35ଟି ଗାଡ଼ି ଭିତରକୁ ପ୍ରବେଶ କରିବାର ଅନୁମତି ରହିଥିଲା। ଆଜି ପ୍ରଥମ ଦିନରେ ବାରିପଦା ପିଠାବଟା ତନଖି ଫାଟକ ଏବଂ ଯଶୀପୁର କାଳିଆଣୀ ତନଖି ଫାଟକ ଦେଇ ମୋଟ 13ଟି ଗାଡ଼ିରେ 70ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ପ୍ରବେଶ କରିଛନ୍ତି ଶିମିଳିପାଳ ମଧ୍ୟକୁ। ସେହିଭଳି ପରିବେଶକୁ ସୁରକ୍ଷା ଦେବା ପାଇଁ ଅଭୟାରଣ୍ୟ ମଧ୍ୟକୁ ମାଦକ ଦ୍ରବ୍ୟ, ପ୍ଲାଷ୍ଟିକ ଓ ପଲିଥିନ୍ ନେବା ଉପରେ କଟକଣା ଜାରି କରାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଦ କ୍ୱିଭର।